ସୀମା। ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। କେମିତି ଅଛନ୍ତି? ଆଶା ରଖୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମ ବ୍ଲଗ୍ଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା, ମୋ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଲି। ଆଉ ଏବେ ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ମୋର ବ୍ଲଗ୍ ଆଜି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ଆଶା ରଖୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ କିନ୍ତୁ ମାନେ 7 ମନ୍ଥ କ୍ଲିୟର୍ ହେଇକିନା 8 ମନ୍ଥ ଚାଲିଲା। ଆଉ ମାନେ ବହୁତ ମାନେ ପରିଶାନ ହେଉଛି ମୋତେ। କ'ଣ ପାଇଁ ନା ବେଶୀ ଟିକେ ମାନେ ପ୍ରେସରାଇଜ୍ ଟିକେ କାମ କରିଦେଲା ବେଳକୁ ନା ପେଟ ଟିକେ ବିନ୍ଧାବିନ୍ଧି କରୁଛି। ଆଉ ଯାହାଫଳରେ ମୁଁ ମାନେ ଠିକ୍ସେ ମାନେ ରେଷ୍ଟ ନେଇପାରୁନି। ଆଉ ଦେହ ବି ଜମା ବି ଭଲ ରହୁନାହିଁ। ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଲେ ନା ମୋ ଦେହ ଯାହା ବି ଖରାପ ହେଇଥାଏ ନା ଭଲ ହେଇଯାଏ, ମୁଁ ମାନେ ଫିଲ୍ କରିପାରେ। ଆଶା ରଖୁଛି ସମସ୍ତେ ଏଇଭଳି ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ ସେୟାର କରନ୍ତୁ, ମୋତେ ଆହୁରି ବି ବହୁତ ଭଲ ଲାଗିବ। ଆଉ ଠାକୁରଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ମୋ ବ୍ଲଗ୍ ବି ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ନା, ତେବେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଟିକେ ପରିଶ୍ରମ ହେଇଗଲା ବେଳକୁ ଟିକେ ପେଟ ବିନ୍ଧାବିନ୍ଧି କରୁଛି। ଆଉ ଡକ୍ଟର କନସଲ୍ଟ କରିଥିଲି। ଆଉ ଯେତେବେଳେ ମୋର ପେଟ ଇନଫେକ୍ସନ୍ ହେଇଯାଇଥିଲା, ବେବି ଠିକ୍ସେ ମୁଭିଂ କରୁଥିଲା, କିନ୍ତୁ ଇନଫେକ୍ସନ୍ଟେ ହେଇଯାଇଥିଲା। ମେଡ଼ିସିନ ଖାଉଛି, ଆଉ କେତେ ବି ମେଡ଼ିସିନ ଖାଇବି, ମୋତେ ଭଲ ଲାଗୁନି। ଭାବୁଛି ଯେତେ ଶୀଘ୍ର ରିଲାକ୍ସ ହେଇଯିବି, ସେତେ ଶୀଘ୍ର ବହୁତ ଭଲ ଲାଗିବ। ଆଉ ଝିଅ ବେଳକୁ ସିଜେରିଆନ୍ ହେଇଥିଲା, ପୁଣି ଏଥର ବି ତ ସିଜେରିଆନ୍ ହେବା ପାଇଁ ପଡ଼ିବ। ମାନେ ସେଇଟା ଭାବିଲା ବେଳକୁ ରାତିରେ ନିଦ ବି ହେଉନି, ଠିକ୍ସେ ବି ଶୋଇ ହେଉନି। ଆପଣମାନେ ଦେଖିପାରୁଥିବେ ମୋ ଫିଗରରୁ, ନିଦ ଜମା ବି ହେଉନାହିଁ। ଆଉ ବହୁତ ଡର ଲାଗୁଛି ମୋତେ, ପୁଣି ସିଜେରିଆନ୍ ହେବ, ଡର ଲାଗୁଛି। ଆଉ ଆଶା ରଖୁଛି ସମସ୍ତେ ଆପଣମାନେ ଏମିତି ମୋତେ କୋଅପରେଟ୍ କରନ୍ତୁ। ମୁଁ ମାନେ ଡର ଭୟ ସବୁ ଭୁଲିଯାଏ। ଆପଣମାନଙ୍କ ସାଙ୍ଗରେ ଯେମିତି ମୁଁ ଆଗ ସୀମା ହେଇକି ଥିଲି, ଆଉ ସେଇଭଳି ସବୁବେଳେ ଆପଣମାନଙ୍କର ସେ ସୀମା ହେଇକି ରହିବି। ଆଉ ଚାଲନ୍ତୁ, ଆଜି ଯେ ବ୍ଲଗ୍ ମୁଁ କରିଥିଲି ନା, ବେଶୀ କାମ ବି ପାରୁନାହିଁ, ଆଉ ଯାହା ବି ପାରୁଛି ସେଇ କାମ ମୁଁ ଆପଣମାନଙ୍କ ସାଙ୍ଗେ ସେୟାରିଂ କରୁଛି। ଚାଲନ୍ତୁ ଦେଖି କେମିତି ମୋର ଆଜି ବ୍ଲଗ୍ ଥିଲା।
ଦେଖନ୍ତୁ ଗାଇସ୍, ଏଠି ମୋର କାମ ଆରମ୍ଭ ହେଇଗଲା। ଏଠି ମୁଁ ଝାଡ଼ୁ କରୁଥିଲି ନା, ଏଇଟା ମାନେ ଖାଇବା ଦ୍ୱିପହରର ଖାଇବା ପୂର୍ବରୁ ମୁଁ ଭିଡ଼ିଓ ବନେଇ ନେଇଥିଲି। ତାପରେ ଶୋଇ ଉଠିକିନା ଏଇଟା ମୁଁ ମାନେ ଘରେ ବାହାରେ ସବୁ ଝାଡ଼ୁ କରିଲି, କାରଣ ଏଇଟା ତ ସବୁବେଳେ ମାନେ ଘରେ ବାହାରେ ଝାଡ଼ୁ କରିବା ସକାଳୁ ସନ୍ଧ୍ୟା ଏଇଟା ତ ସବୁବେଳେ ହୁଏ। ଆଉ ଏଠି ବସି ଏଠି ଠିଆ ହେଇକିନା ମୁଁ ଝାଡ଼ୁ କରୁଥିଲି। ଆଉ ଟ୍ୟୁସନ୍ ହେବା ପାଇଁ ପିଲା ଆସିଲେ। ଏଠି ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଭାବିଲି କିଛି ବନେଇବି, ଭୋକ ଲାଗିଲାଣି। ଆଉ ଇଚ୍ଛା ହେଲା ପାସ୍ତା ବନେଇବା ପାଇଁ। ପାସ୍ତା ଥିଲା, ଆଉ ଗାଜର ଥିଲା, କ୍ୟାପ୍ସିକମ୍ ଥିଲା, ଟମାଟୋ ସବୁ ଥିଲା। ଆଉ ଭାବିଲି ପାସ୍ତା ଟିକେ ବନେଇ ଦେଇକିନା ସନ୍ଧ୍ୟାବେଳେ ମୁଁ ବି ଖାଇବି ଆଉ ପିଲାମାନଙ୍କୁ ବି ଦେବି। ଆଉ ସେଥିଲାଗି ମୁଁ ବନେଇଦେଲି। ଆଉ ପ୍ରଥମେ ମୁଁ ଦେଖାଉଥିବ ଆପଣମାନେ କେମିତି ମୁଁ ବନେଇଲି, ଆପଣମାନେ ଧ୍ୟାନ ସହିତ ଦେଖିବେ। ପ୍ରଥମେ ମୁଁ ତେଲ ଗରମ କରି ପିଆଜ ପକାଇଦେଲି। ପିଆଜ ପକାଇକିନା କଞ୍ଚା ଲଙ୍କା ଟିକେ ଦେଇଦେଲି। ବେଶୀ କଞ୍ଚା ଲଙ୍କା ଦେଇନାହିଁ, କାହିଁକିନା ପିଲାମାନେ ଖାଇବେ। ଯଦି ଆପଣମାନଙ୍କର ପସନ୍ଦ ନା କଞ୍ଚା ଲଙ୍କା, ତେବେ କଞ୍ଚା ଲଙ୍କା ବି ଦେଇପାରିବେ। ଗୁଣ୍ଡ ଲଙ୍କା ଖାଇଲେ ଟିକେ ଏସିଡ଼ିଟି ହୁଏ, ସେଥିଲାଗି ନା ମୁଁ କଞ୍ଚା ଲଙ୍କା ଟିକେ ପକାଇଦେଲି। ତାପରେ ଗାଜରକୁ ପକାଇଦେଲି। ଟିକେ ହାଇ ଫ୍ଲେମ୍ରେ ରଖିକିନା ତାକୁ ଟିକେ ଏପଟ ସେପଟ କରି ଆଣିଲି। ତାପରେ ମୁଁ ତାକୁ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ପକାଇକିନା ଟମାଟୋ ପକାଇଦେଲି। ଆଉ ପାସ୍ତାକୁ ନା ମୁଁ ଗରମ ପାଣିରେ ତାକୁ ସିଝେଇ ଆଣିକିନା ଆଗତୁରା ରଖିଦେଇଥିଲି ଛାଣିକିନା। ଆଉ ତାପରେ ଏଠି ଦେବେ ଟମାଟୋ ସସ୍, ସ୍ୱାଦ ଅନୁଯାୟୀ ଟମାଟୋ ସସ୍ ଟିକେ ଦେଇଦେବା। ଆଉ ଏଠି ଚିଲି ସସ୍ ଆଉ ସବୁ ତାକୁ ଦେଇ ଦେଇକିନା ହାଲକା ସେ ଖାଦ୍ୟ ଆଉ ଟିକେ ଅଲଣା ହେଇଥିଲା ନା, ଲୁଣ ଟିକେ ଦେଇଦେଲି। ଆଉ ପାସ୍ତାକୁ ଯିଏ ଛାଣିକି ରଖିଥିଲି, ପାସ୍ତାକୁ ବି ଦେଇଦେଲି। ତାପରେ ଆମେ ସବୁତକ ମିକ୍ସ କରିଦେବା। ଦେଖନ୍ତୁ, ପାସ୍ତା ମୋର ଭଲସେ ତିଆରି ହେଇଗଲାଣି। ଆଉ ଆପଣ ଗରମ ଗରମ ଖାଇଲେ ନା ବହୁତ ଟେଷ୍ଟ ଲାଗେ। ମୋତେ ବହୁତ ଇଚ୍ଛା ହେଲା କି ଖାଇବା ପାଇଁ, ଆଉ ସେଥିଲାଗି ମାନେ ଖାଇଲି। ଏଠି ଦେଖନ୍ତୁ, ପାସ୍ତାଟା ତିଆରି ସାରିଛି। ମୁଁ ଏଠି ମାନେ ପ୍ଲେଟ୍ରେ ବାଢ଼ି ନେଇଥିଲି, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯଦି ପସନ୍ଦ ଆସେ ନା, ଆପଣ ନିଜେ ଘରେ କରି ଖାଆନ୍ତୁ, ଅନ୍ୟମାନେ ଖୁଆନ୍ତୁ। ଆଉ ଏଠି ସନ୍ଧ୍ୟାବେଳେ ଟିକେ ଫ୍ରି ହେଇଗଲି। ରୋଷେଇବାସ ସାରିକିନା ଟିକେ ଆସିକି ଫ୍ୟାନ୍ରେ ଟିକେ ବସି ପଡ଼ିଲି। ଆଉ ମୋ ଅବସ୍ଥା ଆପଣମାନେ ଦେଖିପାରୁଥିବେ, ପୁରା ହାଲାତ ଖରାପ ହେଇଗଲାଣି ମୋର। ଆଉ ଡ୍ରେସ୍ ପିନ୍ଧିକିନା ଆସିକି ମୁଁ ଟିକେ ରେଷ୍ଟ ନେଇନେଲି ଫ୍ୟାନ୍ରେ, ଆଉ କିଛି ବି କାମ ନାହିଁ। ଆଉ ରୁଟି ତରକାରୀ ହେବ।
ଭିଡ଼ିଓରେ ଦେଖା ହେବ। Thanks for watching, bye bye, love you to all.